ବାଙ୍କୀ ରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳିତ। ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସ ସ୍ଥାନୀୟ ଟାଉନ ହଲଠାରେ ପାଳିତ ହୋଇଯାଇଛି। ବାଙ୍କୀର ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା କଂଗ୍ରେସ ସଭାପତି ମାନସୀ ଚୌଧୁରୀ ଓ ପର୍ଯ୍ୟବେକ୍ଷକ ସଂଗ୍ରାମ ଜେନା ଯୋଗ ଦେଇଥିଲେ। ବହୁ ପୁରାତନ ଦଳ ହେଲେ ମଧ୍ୟ ଉକ୍ତ ବୈଠକରେ କଂଗ୍ରେସ କର୍ମୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଶ୍ରୀ କାଶୀନାଥ ବେହେରା ବିବରଣୀ ପାଠ କରିଥିଲେ। ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଦୁର୍ନୀତି କରିଥିବା ଅଫିସରଙ୍କୁ କଡ଼ା ଜବାବ ଦେବା ପାଇଁ କହିଥିଲେ। ଆଗାମୀ ପଞ୍ଚାୟତ ଇଲେକ୍ସନ ପାଇଁ ସମସ୍ତ କର୍ମୀମାନଙ୍କୁ ପରାମର୍ଶ ଦେଇ ଜାଗରଣ ଓ ଜାଗ୍ରତ ହେବାକୁ ସେ ମଧ୍ୟ କହିଥିଲେ। ବାଙ୍କୀରେ କଂଗ୍ରେସର ଶକ୍ତି ପ୍ରଦର୍ଶନ ହୋଇଥିବା ପରି ମନେ ହୁଏ ଏବଂ ଶେଷରେ ଶ୍ରୀ କ୍ଷେତ୍ରବାସୀ ଧନ୍ୟବାଦ ଦେଇଥିଲେ।
ଆମ ବାଙ୍କୀରେ ଯେଉଁ ବ୍ୟକ୍ତିମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ସେଥିପାଇଁ କଂଗ୍ରେସ ଦଳ ସଦା ସର୍ବଦା ଲଢ଼େଇ କରିବ। ହେଲା, ବର୍ତ୍ତମାନ ମୁଁ ସଭାପତି ଭାଷଣ ଦେବି। ତାପରେ ମୋ ପରେ ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମାନସ ଚୌଧୁରୀ ମହାଶୟ ଭାଷଣ ଦେବେ। ତାପରେ ଧନ୍ୟବାଦ ଦେବେ ଆମର କ୍ଷେତ୍ରବାସୀ ଦାସ ମହାଶୟ। ତେଣୁ ଆପଣମାନେ ଟିକେ ଅପେକ୍ଷା କରିବାକୁ ମୋର ଅନୁରୋଧ।
अरे ଦେବାଶିଷ ପଟ୍ଟନାୟକ ଜିନ୍ଦାବାଦ! ଦେବାଶିଷ ପଟ୍ଟନାୟକ ଜିନ୍ଦାବାଦ! ବାପୁ ଭାଇ ଜିନ୍ଦାବାଦ!
ମଞ୍ଚାସୀନ ଆମ ସମସ୍ତଙ୍କର ପ୍ରିୟ କଟକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ସାଥୀ ମାନସ ଚୌଧୁରୀ ମହାଶୟ, ଏଠାରେ ଉପସ୍ଥିତ କଟକ ଜିଲ୍ଲାର ପର୍ଯ୍ୟବେକ୍ଷକ, ଆମର ପୂର୍ବତନ ରାଜ୍ୟ ଯୁବ କଂଗ୍ରେସର ସଭାପତି, ଭଦ୍ରକରୁ ଲୋକସଭା କଣ୍ଟେଷ୍ଟ କରିଥିବା ପ୍ରାର୍ଥୀ ସାନଭାଇ ସଂଗ୍ରାମ ଜେନା ମହାଶୟ, ଏଠାରେ ଉପସ୍ଥିତ ମୋର ବାଲ୍ୟ ବନ୍ଧୁ, ସହପାଠୀ, ଓଡ଼ିଶା ଅନୁସୂଚିତ ଜାତିର କୋ ଚେୟାରମ୍ୟାନ ଶ୍ରୀଯୁକ୍ତ ବାଙ୍କନିଧି ବେହେରା ମହାଶୟ, ଏଠାରେ ଉପସ୍ଥିତ ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ।
ବାଙ୍କୀ ରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।